ରାଜ୍ୟରେ ବଢୁଛି କୋଭିଡ ଟେଷ୍ଟ ସଂଖ୍ୟା। ଦିନକରେ ରାଜ୍ୟରେ 7813 ଆରଟିପିସିଆର ଟେଷ୍ଟ ହୋଇସାରିଥିବା ବେଳେ 50,449 ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ମୋଟ 76ଟି ଟ୍ରୁନାଟ୍ ଟେଷ୍ଟ ହୋଇଥିବା ବେଳେ ରାଜ୍ୟରେ ସର୍ବମୋଟ 58,338ଟି ଟେଷ୍ଟ ହୋଇସାରିଛି। ଆରଏମ୍ଆରସିରେ ଆରଟିପିସିଆର ଟେଷ୍ଟ ସଂଖ୍ୟା 1458 ହୋଇସାରିଥିବା ବେଳେ ଏମ୍ସରେ 619ଟି ଟେଷ୍ଟ ହୋଇଛି। ଏହାସହ ଏମ୍ସର ତିନୋଟି ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ଆଇଏଲ୍ଏସ୍ 913ଟି ଆରଟିପିସିଆର ଟେଷ୍ଟ ହୋଇସାରିଥିବା ବେଳେ ଆଇଜିରେ 206ଟି ଆରଟିପିସିଆର ଟେଷ୍ଟ ହୋଇଛି। ଏସ୍ସିବିରେ 1533ଟି ଆରଟିପିସିଆର ଟେଷ୍ଟ ହୋଇସାରିଥିବା ବେଳେ 347ଟି ଆଣ୍ଟିଜେନ୍ ଟେଷ୍ଟ ହୋଇସାରିଛି। ଭିମ୍ସାରରେ 138ଟି ଆରଟିପିସିଆର ଟେଷ୍ଟ ହୋଇସାରିଥିବା ବେଳେ ଆରଜିଏଚ୍ରେ 135ଟି ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ସମ୍ ହସ୍ପିଟାଲ 191ଟି ଆରଟିପିସିଆର ଟେଷ୍ଟ ହୋଇସାରିଥିବା ବେଳେ ଆମରି ହସ୍ପିଟାଲରେ ମୋଟ 12ଟି ଟେଷ୍ଟ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ପ୍ରତିନିଧି ମନୋଜ ଜେନା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ଟେଷ୍ଟିଂ ଫାସିଲିଟିକୁ ବର୍ତ୍ତମାନ ରାଜ୍ୟରେ କେମିତି ଦେଖୁଛନ୍ତି? କେମିତି ବର୍ତ୍ତମାନ ଟେଷ୍ଟ କରାଯାଉଛି? କ'ଣ ସୂଚନା ରହିଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ନିହାତି ଭାବରେ ରାଜ୍ୟ ସରକାର ତତ୍ପର ଅଛନ୍ତି ଟେଷ୍ଟିଂକୁ ବ୍ୟାପକ କରିବା ପାଇଁ। ଆଉ ଟେଷ୍ଟିଂକୁ ବ୍ୟାପକ କରିବା ଦ୍ୱାରା ହିଁ ଅଧିକରୁ ଅଧିକ ସଂକ୍ରମଣର ହାର ସ୍ପଷ୍ଟ ସାମ୍ନାକୁ ଆସୁଛି ଏବଂ ଅଧିକରୁ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କଥା ହଉଛି, ଦେଖନ୍ତୁ, ଗତ କିଛି ଦିନରେ ଯଦି ଆମେ ତଥ୍ୟ ଦେଖିବା ଟେଷ୍ଟିଂର ହାର ବଢି ଚାଲିଛି, ଟେଷ୍ଟିଂର ସଂଖ୍ୟା ବଢି ଚାଲିଛି ଏବଂ ସଂକ୍ରମଣର ହାର ବଢି ଚାଲିଛି। ତା ଅର୍ଥ କରୋନା ବିଭିନ୍ନ ସ୍ଥାନରେ ସ୍ଥାନ ବଦଳାଉଛି ବୋଲି ଆମେ ମୋଟାମୋଟି ଭାବରେ କହିପାରିବା। ଯଦି ଯେଭଳି ଭାବରେ ଆପଣ କହୁଥିଲେ ଆଜିର ଟେଷ୍ଟିଂ RT-PCR ଅଛି 7813 ଅଛି ଏବଂ ଆଣ୍ଟିଜେନ ଟେଷ୍ଟ ଅଛି 50,000 ଅଧିକ, ମୋଟ 58,000 ଅଧିକ। ତେଣୁ ଗତ କିଛି ଦିନ ଧରି ଏ ସଂଖ୍ୟା ପାଖାପାଖି 60,000 ଉପରେ କିମ୍ବା 60,000 ପାଖାପାଖି ରହୁଛି। ସରକାର ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମ ହେଉଛି ଯେ ଅଧିକରୁ ଅଧିକ ଟେଷ୍ଟ କରିବା ଏବଂ ଅଧିକ ପଜିଟିଭ ଯିଏ ଅଛନ୍ତି ତାଙ୍କୁ ସାମ୍ନାକୁ ଆଣିବା ଏବଂ ତା ବିରୁଦ୍ଧରେ ନୀତିଗତ ଭାବରେ କାର୍ଯ୍ୟକ୍ରମ ହାତକୁ ନେବା। ସେ ସଂଖ୍ୟାର ଦୃଷ୍ଟିରୁ ଦେଖିଲେ ପୂର୍ବରୁ ଗଞ୍ଜାମ ଥିଲା ସର୍ବାଗ୍ରରେ ସଂକ୍ରମଣ ହାରରେ, ତାପରେ ଖୋର୍ଦ୍ଧା ବି ଉପରମୁହାଁ ହୋଇଥିଲା ଏବଂ ପରେ ଏବେ କଟକରେ ସଂକ୍ରମଣ ହାର ବଢି ବଢି ଚାଲିଛି। ତା ଅର୍ଥ ହଉଛି, ମୁଁ ଯେମିତି ପୂର୍ବରୁ କହୁଥିଲି ଯେ କରୋନା ସ୍ଥାନ ବଦଳାଉଛି, ତା ଅର୍ଥ ହଉଛି ବିଭିନ୍ନ ସ୍ଥାନରୁ କରୋନା ସଂକ୍ରମଣ ହାର ବଢି ବଢି ଚାଲିଛି ଏବଂ ସେ ବାବଦରେ ସରକାର ସଚେତନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଅଛି, ରାଜ୍ୟରେ ସର୍ବାଧିକ ଗଞ୍ଜାମରେ 16,528 ଆକ୍ରାନ୍ତ ଅଛନ୍ତି ଏବଂ ତାପରେ ଖୋର୍ଦ୍ଧା ଏବଂ ତାପରେ କଟକ ରହିଛି। କିନ୍ତୁ ଗତକାଲିର ତଥ୍ୟକୁ ଦେଖିଲେ କଟକ ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଛି ଏବଂ ଖୋର୍ଦ୍ଧା ପଛରେ ପଡିଯାଇଛି। ତେଣୁ ମୋଟାମୋଟି ଭାବରେ ରାଜ୍ୟ ସରକାର ତତ୍ପର ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଯଦି 81,000ରୁ ଅଧିକ ଟେଷ୍ଟ ହେଇଛି, ତା ଭିତରୁ ଆମେ ଦେଖିବା ଯୋଉ ସ୍ଥାନରେ ପୂର୍ବରୁ ହଉନଥିଲା ଟେଷ୍ଟ, ପୂର୍ବରୁ ସଂକ୍ରମଣ ହାର ବଢୁନଥିଲା, ଏବେ ସେ ସଂକ୍ରମଣର ହାର ସେ ସ୍ଥାନରେ ବଢି ବଢି ଚାଲିଛି ଏବଂ ଯୋଉଠି ବଢି ଚାଲିଥିଲା, ଖାସ କରି ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା, ସେଠି ସଂଖ୍ୟା କମୁଛି। ସରକାରଙ୍କର ନୀତିଗତ ଉଦ୍ୟମ ରହିଛି ବା ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମ ରହିଛି କେବଳ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଏବଂ ଅଧିକରୁ ଅଧିକ ଟେଷ୍ଟ ସଂଗ୍ରହ, ଟେଷ୍ଟକୁ ବ୍ୟାପକ କରିବା। କିନ୍ତୁ ଟେଷ୍ଟକୁ ବ୍ୟାପକ କରିବା ସହିତ ଲୋକଙ୍କୁ ସଚେତନ କରିବା ମଧ୍ୟ ଆବଶ୍ୟକତା ରହିଛି ବୋଲି ବିଭିନ୍ନ ବିଶେଷଜ୍ଞ ମାନେ ପରାମର୍ଶ ଦେଇଛନ୍ତି, ଡାକ୍ତରମାନଙ୍କର ପରାମର୍ଶ ରହିଛି।
ନିଶ୍ଚିତ ଭାବରେ ଟେଷ୍ଟିଂ ଫାସିଲିଟିକୁ ବଢ଼ାଯାଉଛି, ଯଦିଓ ଟେଷ୍ଟ ଅଧିକ ହେଲେ ସଂକ୍ରମିତଙ୍କର ସଂଖ୍ୟା ଅଧିକ ରହିବ, କିନ୍ତୁ ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ଟେଷ୍ଟ ଅଧିକରୁ ଅଧିକ କରାଯାଉଥିବାରୁ ସ୍ଥିତି ମଧ୍ୟ ବର୍ତ୍ତମାନ ନିୟନ୍ତ୍ରଣକୁ ଆସୁଛି।
ତେଣୁ ମୋଟାମୋଟି ଭାବରେ
ଧନ୍ୟବାଦ। ମନୋଜ ଜେନା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।